ବରଦାନ ସାଜିଛି ବିଏସ୍କେୱାଇ। କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାର ହସ୍ପିଟାଲରେ ମଧ୍ୟ ପ୍ରବାସୀ ଓଡ଼ିଆଙ୍କୁ ମାଗଣା ଚିକିତ୍ସା ମିଳୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଉଛି। ଏହା ପଛର କାରଣ ହେଉଛି, ବିଏସ୍କେୱାଇ କେବଳ ଓଡ଼ିଶାରେ ରହୁଥିବା ଲୋକଙ୍କୁ ନୂଆ ଜୀବନ ଦେଉନାହିଁ, ବରଂ ରାଜ୍ୟ ବାହାରେ ମଧ୍ୟ ହଜାର ହଜାର ଲୋକଙ୍କ ପାଇଁ ଆଶୀର୍ବାଦ ସାଜିଛି। ନିଜ ରାଜ୍ୟଠାରୁ ଦୂରରେ ଥାଇ ମଧ୍ୟ ଓଡ଼ିଆ ଲୋକଟିଏ ନିଜର କିମ୍ବା ନିଜ ପରିବାର ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ କାହା ଆଗରେ ହାତ ପତାଇବାକୁ ବାଧ୍ୟ ହେବାକୁ ପଡୁନାହିଁ। ପ୍ରତି ମାସରେ ରାଜ୍ୟ ବାହାରେ ବିଏସ୍କେୱାଇ ତାଲିକାଭୁକ୍ତଙ୍କ ଘରୋଇ ଡାକ୍ତରଖାନାରେ ଚିକିତ୍ସା ଖର୍ଚ୍ଚ ବୃଦ୍ଧି ପାଉଛି। ଚଳିତ ବର୍ଷ ଜାନୁଆରୀରୁ ଅଗଷ୍ଟ ମାସ ଭିତରେ ରାଜ୍ୟ ସରକାର ରାଜ୍ୟ ବାହାରେ ରହୁଥିବା ହିତାଧିକାରୀଙ୍କ ଚିକିତ୍ସା ପାଇଁ 194.50 କୋଟି ଟଙ୍କା ବ୍ୟୟ କରିଛନ୍ତି। ମାସକୁ 10,000ରୁ ଉର୍ଦ୍ଧ୍ୱ ବିଏସ୍କେୱାଇ ହିତାଧିକାରୀଙ୍କୁ ରାଜ୍ୟ ବାହାରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଉଛି। ଜାନୁଆରୀରୁ ଅଗଷ୍ଟ ମଧ୍ୟରେ ରାଜ୍ୟ ଓ ରାଜ୍ୟ ବାହାରେ ହିତାଧିକାରୀଙ୍କ ଚିକିତ୍ସା ପାଇଁ 1736 କୋଟି ଟଙ୍କା ବ୍ୟୟ ହୋଇଛି। ଗତବର୍ଷ ରାଜ୍ୟ ବାହାରେ 28,000 ହିତାଧିକାରୀଙ୍କ ଚିକିତ୍ସା ପାଇଁ 39 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତଥ୍ୟ ଅନୁଯାୟୀ 2023 ଜାନୁଆରୀରୁ ଅଗଷ୍ଟ 31 ତାରିଖ ମଧ୍ୟରେ ଉଭୟ ରାଜ୍ୟ ଓ ରାଜ୍ୟ ବାହାରେ ସମୁଦାୟ 7,93,365 ରୋଗୀଙ୍କୁ ବିଏସ୍କେୱାଇ ଅଧୀନରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏଥିପାଇଁ 1736 କୋଟିରୁ ଅଧିକ ବ୍ୟୟ କରାଯାଇଛି। ତେବେ ଏହି 6 ମାସ ଭିତରେ ରାଜ୍ୟ ବାହାରେ ଥିବା ଘରୋଇ ଡାକ୍ତରଖାନାରେ 66,911 ଜଣ ହିତାଧିକାରୀଙ୍କ ଉନ୍ନତ ଚିକିତ୍ସା ବାବଦରେ 194.50 କୋଟି ଟଙ୍କା ବ୍ୟୟ କରାଯାଇଛି। ସେହିପରି ରାଜ୍ୟର ଅନେକ ରୋଗୀଙ୍କୁ ଉନ୍ନତ ଚିକିତ୍ସା ପାଇଁ ରାଜ୍ୟ ବାହାରେ ଥିବା ଡାକ୍ତରଖାନା ନିଆଯାଉଛି। ଓଡ଼ିଶା ବାହାରେ ଥିବା 200ରୁ ଅଧିକ ଘରୋଇ ଡାକ୍ତରଖାନା ବିଏସ୍କେୱାଇ ତାଲିକାଭୁକ୍ତ କରାଯାଇଛି। ସେହିପରି ବିଏସ୍କେୱାଇ ହିତାଧିକାରୀଙ୍କୁ ରାଜ୍ୟ ବାହାରେ ବିନା ସମସ୍ୟାରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ବିଶେଷ ପଦକ୍ଷେପ ନିଆଯାଇଛି। ତେଣୁ ଏହାର ସୁଫଳ ଅଧିକରୁ ଅଧିକ ରାଜ୍ୟବାସୀ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।